ବର୍ଷର ପ୍ରଥମ ଉପଗ୍ରହ ଉତକ୍ଷେପଣ କଲା ଇସ୍ରୋ, ରଚିଲା ନୂଆ ଇତିହାସ। ମହାକାଶକୁ ଗଲା ଅନ୍ୱେଷା ଉପଗ୍ରହ। ସକାଳ 10ଟା 18 ମିନିଟ୍ରେ ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-62 rocket launch କରାଯାଇଛି। ବର୍ଷର ପ୍ରଥମ ଉପଗ୍ରହ ଉତକ୍ଷେପଣ ସହ ନୂଆ ଇତିହାସ ରଚିଛି ଇସ୍ରୋ। ଏହି ରକେଟ୍ ଦ୍ୱାରା EOS N1 ସ୍ୟାଟେଲାଇଟ୍କୁ ଉତକ୍ଷେପଣ କରିଛି ଇସ୍ରୋ। ଏହା ଏକ ନିରୀକ୍ଷଣ ଉପଗ୍ରହ, ଯାହା ଦିବ୍ୟ ଦୃଷ୍ଟି କିମ୍ବା ହାଇପରସ୍ପେକ୍ଟ୍ରାଲ ଇମେଜିଂ ସ୍ୟାଟେଲାଇଟ୍ ଭାବରେ ଜଣାଶୁଣା। ଏହି ସ୍ୟାଟେଲାଇଟ୍ କେବଳ ପରିବେଶଗତ ତଦାରଖରେ ବିପ୍ଳବ ଆଣିବ ନାହିଁ, ବରଂ ଭାରତର ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ସୁଦୃଢ଼ କରିବ। ଏହା ପାକିସ୍ତାନୀ ଆତଙ୍କବାଦୀଙ୍କ ଲୁଚିବା ଏବଂ ସୀମାରେ ଚୀନର ଚାଲକୁ ଧରିବ। କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ବି ସହାୟକ ହେବ। ଦିବ୍ୟଦୃଷ୍ଟି ସ୍ୟାଟେଲାଇଟ୍ ସହ ଅନ୍ୟାନ୍ୟ ଦେଶରୁ 16ଟି ଛୋଟ ସ୍ୟାଟେଲାଇଟ୍ ବି ମହାକାଶକୁ ଯାଇଛି। ଆଜି ମହାକାଶକୁ ଯାଇଛି ଓଡ଼ିଶା ନିର୍ମିତ ସ୍ୟାଟେଲାଇଟ୍। ଓଡ଼ିଶା ନିର୍ମିତ ପ୍ରଥମ ଉପଗ୍ରହ CGUSAT-1କୁ ଲଞ୍ଚ କରାଯାଇଛି, ଯାହାକୁ ନିର୍ମାଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଏକ 31 ଜଣିଆ ଟିମ୍। ଆନ୍ଧ୍ର ଶ୍ରୀହରିକୋଟାରୁ PSLV C-62 rocket ଯୋଗେ ଅନ୍ତରୀକ୍ଷକୁ ଛଡ଼ାଯାଇଛି ଏ ଘରୋଇ ଉପଗ୍ରହ। ଏହା ଜରୁରୀକାଳୀନ ପରିସ୍ଥିତି ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯୋଗାଯୋଗର ହେବ ଏକ ବଡ଼ ମାଧ୍ୟମ। ଇସ୍ରୋ ପକ୍ଷରୁ ଲଞ୍ଚ କରାଯାଉଥିବା ଦିବ୍ୟଦୃଷ୍ଟି ସ୍ୟାଟେଲାଇଟ୍ ସହ ଅନ୍ୟାନ୍ୟ ଛୋଟ ସ୍ୟାଟେଲାଇଟ୍ ଭିତରେ ରହିଛି ଓଡ଼ିଶାର CGUSAT-1। Bureau report, ନ୍ୟୁଜ ଆଲର୍ଟ 24x7।